ପ୍ରଭୁ, ଦେଖ କି ମେଘ ଆସିଲାଣି, ପୁରା କଳା ହାଣ୍ଡିଆ ମେଘ। ଭାଇ ଦେଖ, ମାନେ ଆକାଶ ପୁରା କରି କଳା ଦେଖାଯାଉଛି। ମାନେ ଏତେ ସକାଳୁ ସକାଳୁ 9:30 ହେଇଛି ଏବେ, ମାନେ ଏତେ ଜୋର ହାୱା ହେଉଛି ପ୍ରବଳ ଆଉ ବର୍ଷା। ମାନେ ଦେଖିପାରୁଥିବେ, ଆକାଶ ପୁରା ବ୍ଲାକ୍, ମାନେ କେଉଁଠି ଟିକେ ବି ହ୍ୱାଇଟ୍ ନାହିଁ, ପୁରା ପୁରି ବ୍ଲାକ୍ ସବୁ ପୁରା। ଲାଗୁଛି ଯେମିତି ଗୋଟେ କିଛି ବଡ଼ ଧାରଣର ବିପଦ ଯେମିତି, ସେମିତି ଲାଗୁଛି। ଏ ଭାଇ, ଦେଖାଯାଉ କ'ଣ ହେଉଛି, ବର୍ଷା ହେବ କି ନାହିଁ କି ଜଣା। ବହୁତ ଜୋର ହାୱା ହେଉଛି ପୁରା, କିନ୍ତୁ କଳା ହାଣ୍ଡି କରିକି ଆସିଲାଣି ପୁରା। ଏମିତି କେବେ ମାନେ ଆସିଲେ ବି ଗୋଟେ ସାଇଡ଼୍ର ସେ ପୁରା ପୁରା ଟୋଟାଲ୍ ବ୍ଲାକ୍, ମାନେ କେଉଁ ପଟରେ ଫାଙ୍କା ନାହିଁ। ଦେଖିପାରୁଥିବେ, ପୁରା ମାନେ ଆକାଶ ପୁରା ଅନ୍ଧାର, ପୁରା କଳା ହାଣ୍ଡି। ଭାଇ, ଘର ପୁରା ଅନ୍ଧାର। Hello everyone, welcome back to my channel. ତ ସାଙ୍ଗମାନେ, ଏବେ ହେଉଛି ଆସିକି ଟାଇମ୍ ହେଇଗଲାଣି 1। ତ ଆଜି ହଜବେଣ୍ଡ ନେଇକି ଆଜି ଦେଖିଛେ, ସକାଳେ ତ କେତେ ଜୋର ବର୍ଷା ଆସିଲା, କିନ୍ତୁ କେତେ ସମୟ, ଗୋଟେ 5 ମିନିଟ୍ ବି ହେଇନି ହେଲା, 5 ମିନିଟ୍ 10 ମିନିଟ୍ ପରେ ଖାଲି ବର୍ଷା ଟିକେ ଢାଳିଦେଲା, ତାପରେ ବାସ୍ ସଇଲା, ବନ୍ଦ। ଏବେ ଖରା, ମାନେ ପ୍ରବଳ ଖରା। ତ ଆଜି ହଜବେଣ୍ଡ ନେଇକି ପଳେଇ ଆସିଥିଲେ ମାଛ।
କ'ଣ କରୁଛୁ?
ମାଛ ଭଜା ସରିଗଲା ଆଉ ଏବେ ତାକୁ ସୋରିଷ ମସଲା କରିଛି। ଖାଲି ସୋରିଷ ପକେଇକି, ଏଠି ସୋରିଷ, ଲଙ୍କା ଆଉ ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଛି। ୟାକୁ ଏଇନା ଏଥିରେ ଦେଇଦେବି। ପୁରା ଶୁଖିଲା ଶୁଖିଲା ଯେଉଁ ମାଛ ବେସର ହୁଏ ନା, ଶୁଖିଲା ପୁରା ସେମିତି କରିଦେବି। ପଖାଳରେ ଖାଇଦେବା ଆଉ। ହଁ, ଏଇ ଦେଖ, ତମର ବନିକି ରେଡ଼ି। ତମର ମାଛ ବେସର ପୁରା ବନିକି ରେଡ଼ି। ଟିକେ ଖାଇ ଟେଷ୍ଟ କରି ଦେଖୁନା କେମିତି ହେଇଛି।
ଖାଇକି ଟେଷ୍ଟ କରିବା ଆଉ।
ତ ମାଛ ଭଜା ରେଡ଼ି, ମୋର ଭାତ, ମିଶ୍ର ଗରମ ଭାତ, ଆଉ ମାଉସୀ ଦେଇଥିଲା ତା ପାଇଁ ଚିଙ୍ଗୁଡ଼ି ତରକାରୀ, ତ ସେ ତାର ଖାଉଛି। ଆମର ପୋହଳା ମାଛ ଭାଜିଥିଲି, ହଜବେଣ୍ଡ ପଖାଳ। ପୋହଳା ମାଛ କେମିତି ଟେଷ୍ଟ ହେଇଛି?
ଭଲ ହେଇଛି।
ଭଲ ହେଇଛି।
କେମିତି?
ପଖାଳ ସାଙ୍ଗରେ ମାଛର ଏମିତି ଟେଷ୍ଟ। ମିଷ୍ଟିର ଏମିତି ତା ପଖାଳ ପସନ୍ଦ ହେଲାଣି, ପଖାଳ ପାଣି ପିଇବ ତାହେଲେ। ମାମା, ପଖାଳ ପାଣି ମୋତେ ଦିଅ।
ହେ ଦେଖନ୍ତୁ, ବାରିରେ ବଣ୍ଟା ହଉଛି ଏଇଠି। ହେଇ ଦେଖନ୍ତୁ, ହାପି ବାର୍ଥଡେ ହଉଛି। ହେଇ ଦେଖ।
ସବୁ ମାଛ ଖାଇଥିଲ? ମୁଁ ଜମା 2ଟା ମାଛ ଖାଇଛି, 2ଟା, ଗୋଟେ ଫାଳେ ଖାଇଛି, ଆଉ ସବୁ ସେ ଖାଇଦେଲେ। ମାନେ ମୁଁ ଧୀରେ ଧୀରେ ଖାଉଛି, କଣ୍ଟା ଅଛି, ସବୁ ପୋଛିକି ଖାଇଦେଲି। ତିନିଟା ଖାଇଦେଇଛ ବୋଧେ ତମେ ନା? ଭାରି ଅଛ ତମେ। ମାନେ ଟିକେ ଭାବିଲି ମୁଁ ଖାଇନି, ତମେ କେମିତି ଖାଇଦେଲ? ହଁ, ମାନେ ନ ଖା।
ଏଇଟା ନିଅ ତମେ, ଏଇଟା।
ଆଣିକି ଖାଲି ଦବ।
ତିନିଟା ହେଇଗଲା।
ଭାଜିବି, ବନେଇବି, ଦେଖିଲା ଆଉ ଖାଇପାରିବିନି।
ନା, ହେଇଟା ତିନିଟା ହେଇଗଲା, ଦେଖ।
ମୁଁ ତମେ ଖା, ମୁଁ ଏଇଟା ଖାଇବିନି।
କାହିଁକି?
ଆଉ କରିବିନି, ଆଜିଠୁ ଷ୍ଟପ୍, ଆଜି ଆଜିଠୁ ଖାଇବା ବନ୍ଦ।
ନା, ତମେ ଏଇଟା ନେଇଯାଉନ, ତମ ତିନିଟା ହେଇଗଲା।
ନିଅ।
ସାବାସ।
ନିଅ।
ଆଉ ଡାଟାକୁ କରିକି ଦବାନି।
ଖାଇବନି?
ହେଲା।
ଲାଜ, ଖାଇବନି?
ଡାଟା କଜିଆ କରୁଛନ୍ତି ଆଉ କହୁଛନ୍ତି ନ ଖା। ଏଇଆ କହିଛ ତ, ନ ଖା। ହଁ, ଏଇଆ କହିଛ ତ?
ଖାଇବ ନା, ଆମେ ଖାଇବୁ।
ମୁଁ ଖାଇବି, ତମେ କେମିତି ଖାଇବ?
ନା।
ଆମେ ତ ଆଉ ବନେଇବିନି, କେମିତି ଖାଉଛ ଖାଅ।
ଆଉ ତମ ତିନିଟା ଦେଇଗଲା, ହେଇଗଲା ତିନିଟା।
କିଏ ଅଧିକ ଖାଇଛି?
ତମେ ହିଁ ଅଧିକ ଖାଇଛ।
କାହାର କୋଉଟା ଅଧିକ ଖାଉଛ?
ମୁଁ କଣ୍ଟା ପକେଇଛି, ବାସ୍ ସରିଲା। ସେ ଦାଦା ସବୁ କଣ୍ଟା ସହିତ ବି ଖାଇଦେଇଛନ୍ତି। ତମେ କୁହ।
ଆସିଲା ପଚାରିନି।
କିଏ ଅଧିକ ଖାଇଛି କୁହ, ସତ କଥା କହିବ। କିଏ ଅଧିକ ଖାଇଦେଲା? କିଏ? ନା କହୁନୁ।
ନେ, ଏତିକି ଫାଳେ ଖାଇଦେ।
ନା ନା, ଏତେ ଦୟା ଦେଖା ନା। ନା ନା ନା, ମୁଁ ଖାଇବିନି।
ଆଉ ମୁଁ ଖାଇଲେ ମୋ ପେଟ କଣ ହବ?
ହଁ ବା, ପେଟ କଣ ହଉଛି ନା, ମୁଁ ଯେମିତି ଆଉ ପେଟରେ ବସିଗଲି ଆଉ ପେଟ କଣ ହେଇଗଲା। କଜିଆ କରୁଛନ୍ତି ଆଜି ମା, କହୁଛନ୍ତି ନ ଖା।
Happy birthday, happy birthday, happy birthday to you.
ଦେଇକି ପଳେଇ ଯାଉଛନ୍ତି, କହୁଛନ୍ତି ଆଉ ତୁ ବନା ନା, ମୁଁ ନିଜେ ବନେଇ ଖାଇବି।
ନିଜେ କେତେ ବନେଇବ ଦେଖିବି, ନିଜେ ବନେଇ ଖାଇବ। କହିଲେ ନିଜେ ବନେଇ ଖାଇବା। ଝଗଡ଼ା କରୁଛନ୍ତି ମାଛ ପାଇଁ।
ଏଇଟା ଝଗଡ଼ା କରୁଛ, ଏଇଟା ଦିଅ।
ହଁ, ଦାଦା ଝଗଡ଼ା କରୁଛନ୍ତି ନା।
ଥାଉ।
ଖାଇଦିଏ।
ଯାଇକି ଦାଦା ସପୋର୍ଟ ନେଇ, ମାନେ ଏପଟେ କହିଦେଉଛି ମାମା ପାଖରେ ଦାଦା ନା, ସେପଟେ ଯାଇକି ଦାଦା ସହିତ।
ହଉ, ଅଇଁଠା ଦବାନି, ମୁଁ ଅଇଁଠା ଦବାନି।
କ'ଣ କହିଲୁ? ହଁ, ନକ ମାମା ନବନି ଯେ।
ଝଗଡ଼ା କରିକି ଆଉ ଖରାପ।